ସବୁ ଗାଁରେ ମିଳିବ ବ୍ୟାଙ୍କ ସୁବିଧା। ଟଙ୍କା ଉଠାଇବା ହେଉ କି ଟଙ୍କା ଜମା କରିବା ହେଉ, ଆଉ ଲୋକଙ୍କୁ ଅଧିକ ବାଟ ଯିବାକୁ ପଡ଼ିବ ନାହିଁ। ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଛି ଆମ ବ୍ୟାଙ୍କ ଯୋଜନା। ରାଜ୍ୟର 4374 ପଞ୍ଚାୟତରେ ବ୍ୟାଙ୍କର ସୁବିଧା ନଥିବା ବେଳେ ଏନେଇ ମୁଖ୍ୟମନ୍ତ୍ରୀ ବହୁବାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ କେନ୍ଦ୍ର ସରକାର ନ ଶୁଣିବାରୁ ନବୀନ ସରକାର ନିଜ ପଦକ୍ଷେପ ଗ୍ରହଣ କରିଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏହି ଯୋଜନା କରିଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 754 ପଞ୍ଚାୟତରେ ବ୍ୟାଙ୍କ ସୁବିଧା ପ୍ରଦାନ କରାଯିବ। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା 4374 ପଞ୍ଚାୟତରେ ବ୍ୟାଙ୍କ ସୁବିଧା ଯୋଗାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଛଅ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବା ସହ ବ୍ୟାଙ୍କ ସୁବିଧା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। State bank of India, Punjab national bank, union bank of India, UCO bank, bank of India O ବ୍ୟାଙ୍କ of Baroda ଗାଁମାନଙ୍କୁ ନେଇ 15 ପ୍ରକାର ବ୍ୟାଙ୍କ ସେବା ଯୋଗାଇ ଦିଆଯିବ। ଅନ୍ୟ ରାଜ୍ୟ ପାଇଁ ଏହା ଏକ ମଡେଲ ହେବ ବୋଲି ନବୀନ ଘୋଷଣା କରିଛନ୍ତି। ଆମ ବ୍ୟାଙ୍କ ଯୋଜନାରେ ଆଗାମୀ 5 ବର୍ଷ ପାଇଁ ରାଜ୍ୟ ସରକାର ଘର, ବିଦ୍ୟୁତ୍ ବ୍ୟବସ୍ଥା, ଇଣ୍ଟରନେଟ୍ ଯୋଗାଯୋଗ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇଦେବେ। ଏଥିପାଇଁ ରାଜ୍ୟ ସରକାର 500 କୋଟି ଟଙ୍କା ଖର୍ଚ୍ଚ କରିବେ। ସବୁଠାରୁ ବଡ଼ କଥା ହେଉଛି, ନାଗରିକ, ଗର୍ଭବତୀ ମହିଳା ଓ ଭିନ୍ନକ୍ଷମମାନଙ୍କୁ ସେମାନଙ୍କ ଘରେ ବ୍ୟାଙ୍କ ସେବା ଯୋଗାଇ ଦିଆଯିବ। 5ଟି ଉପକ୍ରମେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି। ଏନେଇ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଛନ୍ତି ଯେ ଯେଉଁ ଗତିରେ ପଞ୍ଚାୟତରେ ବ୍ୟାଙ୍କ ସେବା ଦିଆଯାଉଛି, ସେହିଭଳି ଚାଲିଲେ ସବୁ ପଞ୍ଚାୟତରେ ବ୍ୟାଙ୍କ ସେବା ପାଇବା ପାଇଁ 30 ବର୍ଷ ସମୟ ଲାଗିଥାନ୍ତା। କିନ୍ତୁ ମୁଖ୍ୟମନ୍ତ୍ରୀ ଦୂରଦୃଷ୍ଟି ଯୋଗୁଁ ମାତ୍ର 6 ମାସରେ ଏହା ସମ୍ଭବ ହୋଇପାରୁଛି। ଏହା ହେଉଛି ରୂପାନ୍ତର ବୋଲି ସେ କହିଛନ୍ତି।